ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ମାଲୋ ମଲି, କାମ କରି କରି ଗଲିଣି ମରି। ମାଲୋ, କି କାମ!
ଭଉଣୀ, ତୁ କ'ଣ ସବୁବେଳେ କ'ଣ ମୁଁ ଯେତେବେଳେ ଆସୁଛି ତୁ କ'ଣ ଛିଙ୍କୁଛୁ?
ନା, ଆଉ ଛିଙ୍କିବିନି।
ମୁଁ ହେଉଛି ମିନିଷ୍ଟରଙ୍କ ପି. ଏ. ତୁ ମୋତେ ଟିକେ ବି ଖାତିରି କରୁନୁ। ତୁ ଗୋଟେ ବାସନ ମାଜିବାକୁ ଆଉଛୁ, ତୁ ନିଜକୁ ଭାବୁଛୁ ଯେ ରାଣୀ ଭିକ୍ଟୋରିଆ। ମାଲୋ ମଲ୍ଲି ଗୀତ ସଦାବେଳେ। ତୁ ମଣିଷ ନା ଟେପ୍ ରେକର୍ଡ ହୁଏ?
ମୋ ଗୀତଟା ସବୁ ଶୁଗାଗଲା।
ଆଉ ତୁ ଛିଙ୍କୁଛୁ କ'ଣ ମୋରି ଉପରକୁ? ହ୍ୱାଇଟ୍ ସାର୍ଟଟା ତୋର ଏଟା ମାନେ ନାକରୁ ଯୋଉ ଛିଙ୍କ ପରେ ତୋର ଏଟା ଉଜାଲା ଉଜାଲା ହେଲେ ବାହାରନ୍ତା, ମୋ ହ୍ୱାଇଟ୍ କି ମ୍ୟାଚ୍ କରନ୍ତା। ଛିଙ୍କ ଏନି ଟାଇମ୍।
ଛିଙ୍କଟା ହଉଛି, ମୁଁ କ'ଣ କରିବି?
ଛିଙ୍କଟା ହେଉଛି, ଯାଉନୁ ପରୀକ୍ଷା କରିବୁ। ଏଟା ସ୍ୱାଇନ୍ ଫ୍ଲୁ ହେଇଗଲାଣି ନା କ'ଣ ତୋତେ?
Swine flu?
ଉଠ ଉଠ, ମୁଁ ଯାଏ, ଉଠ ଯାଏ। ସେ ଦିନକୁ 50 ଥର ଆସୁଛି, ଛିଙ୍କୁଛି।
ଆଜ୍ଞା ନମସ୍କାର।
ଓ ନମସ୍କାର, ନମସ୍କାର।
ସାର୍ ଅଛନ୍ତି?
ସାର୍ ଅଛନ୍ତି।
ମିନିଷ୍ଟର ସାର୍ ଅଛନ୍ତି? ମୁଁ ଟିକେ ଦେଖା କରିପାରିବି? ଯାଉଛି।
ଠିଆ ହୁଅ ଏଠି। ଏଇଟା କ'ଣ ତମ ଗାଁ ସ୍କୁଲ ଘର? ସାର୍ ଅଛନ୍ତି, ମିନିଷ୍ଟର ସାର୍ ଅଛନ୍ତି, ମୁଁ ଟିକେ ଦେଖା କରିବି।
ନାଇଁ ନାଇଁ, ଟିକେ ସାର୍ଙ୍କ ସହିତ କଥା ଥିଲା ତ।
ସରି ସରି, ସିଏ ଶୁଣ, ଜଙ୍ଗଲ ସୁରକ୍ଷା ମିନିଷ୍ଟର ସିଏ, ତମ ଗାଁ ସ୍କୁଲ ପିଅନ ନୁହଁ।
ପ୍ଲିଜ୍।
ଯେତେବେଳେ ଆସିବ ତମେ ଦେଖା କରିବ। ମୁଁ ହେଉଛି ତାଙ୍କ ପି. ଏ। ଏମିତି କେବେ ଯେମିତି ଭୁଲ ଆଉ ନ ହୁଏ।
ହବନି ଯେ, କିନ୍ତୁ ଟିକେ କଥା ଥିଲା, 5 ମିନିଟ୍ କଥା ହେଇ ପଳେଇ ଆସିବି, ପ୍ଲିଜ୍।
ନା।
ପ୍ଲିଜ୍।
ନା, no no, never not.
Please.
Actually ତମ ନାଁ କ'ଣ?
ମୋ ନାଁ ଅନାମିକା।
ଅନାମିକା?
ହଁ।
ଯିଏ ମିନିଷ୍ଟର କ୍ୱାର୍ଟରକୁ ଆଉଛି ଖାଲି ଛିଙ୍କୁଛନ୍ତି। ଏଗୁଡ଼ା ସବୁ ସ୍ୱାଇନ୍ ଫ୍ଲୁ ହେଇଗଲାଣି, ଏମାନଙ୍କୁ ଘୁଷୁରୀ ଇଞ୍ଜେକ୍ସନ ଦରକାର।
ହଁ ଯେ, ଯାଇପାରିବେ? ଏବେ ଯାଇପାରିବେ ତ?
କୋଉଠିକି?
ସାର୍ଙ୍କ ସହିତ ଦେଖା କରିବାକୁ।
ନିଶ୍ଚିନ୍ତ। ଆକ୍ଚୁଆଲି ସାର୍ ବ୍ୟସ୍ତ ଟିକେ ଅଛନ୍ତି, ତମେ ମୋ ରୁମ୍ରେ ବସିଥାଅ। ଚା ପିଇବ ନା କଫି ପିଇବ ନା ଥଣ୍ଡା ପିଇବ?
କିଛି ବି ଦରକାର ନାହିଁ, ଖାଲି ଟିକେ କଥା ହେଇଥାନ୍ତି।
ନାଇଁ, ଆଚ୍ଛା, ତମ ସ୍କୁଲର ପ୍ରପୋଜାଲ, ଯୋଉ କଲେଜର ପ୍ରପୋଜାଲ କ'ଣ ରହୁଛି, ମାନେ ଦାବି କ'ଣ?
ଆକ୍ଚୁଆଲି ଆମ କଲେଜ ନାଁ ହେଉଛି women's lollipop college.
Lollipop college?
ହଁ।
ମାନେ ସେ କଲେଜରେ କ'ଣ ଖାଲି ଚକୋଲେଟ ବିଷୟରେ ପଢା ହଉଛି?
ନାଇଁ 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 ନାଇଁ, ଝିଅମାନେ ସମସ୍ତେ ଲଲିପପ୍ ଭଳିଆ ଦେଖିବାକୁ।
ହଁ, ଯେମିତି ତମେ।
ଆକ୍ଚୁଆଲି ଆମର ଆନୁଆଲ ଫଙ୍କସନ ହଉଛି ତ।
ଆଚ୍ଛା।
ସାର୍ ଟିକେ ଯାଇଥାନ୍ତେ।
ନିହାତି ଯିବେ, କିଛି ଅସୁବିଧା ନାହିଁ, ଆରାମରେ ସାର୍ ଯିବେ।
ହଁ, ତାପରେ ଆମର କେତେ ଗୁଡ଼ା ବି ଦାବି ରହୁଛି।
କ'ଣ?
ଆମର ଦାବି ରହୁଛି, ଆମର ଗୋଟେ ଲଭ୍ ପାର୍କ ହବ।
କଲେଜରେ?
କଲେଜ ତରଫରୁ ଗୋଟେ ଲଭ୍ ପାର୍କ ହବ, ସମସ୍ତେ ଏଠି ମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବସିବେ।
ଭଲ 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 ଭଲ।
ତାପରେ ଆମର ଛୋଟ ଛୋଟ ହ୍ୱାଇଟ୍ ହ୍ୱାଇଟ୍ ମୂଷା ରହିବ, ଲଭ୍ ବାର୍ଡ ରହିବ, ଶୁଆ ରହିବ, ଆଉ ଆମ କଲେଜ ସାରା ଖାଲି ରୋଜରେ ଭର୍ତ୍ତି ହେଇଯିବ।
ରୋଜ?
ହଁ।
ରୋଜ ମାନେ?
ଗୋଲାପ ଫୁଲ।
ହଁ, ରୋଜ ମାନେ ଗୋଲାପ।
ଏଇଟା ଆମର ଦାବି। ଆଉ ଗୋଟେ କଥା ହଉଛି, ଆମର ଯୋଉ ପିରିୟଡ ୱାଇଜ ଯୋଉ ବେଲ୍ ବାଜେ, ଟଙ୍ଗ ଟଙ୍ଗ, ବେଲ୍ ନ ରହିକି ଗୋଟେ କୁଆଟେ ରହିବ। ଧର ଗୋଟେ ବେଳେ ବେଲ୍ ବାଜିଲା ଗୋଟେ, ଖାଲି ବୋବେଇବ।
ଓହୋ। ଥରେ ବୋବେଇବ।
ଦିଟା ଦିଟା।
ତାମାନେ ଯୋଉଦିନ ସ୍କୁଲ ମାନେ କଲେଜ ଛୁଟି ଦବ, ମୂଳେ ବୋବେଇବନି ଆଉ।
ହଁ, ନହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ହେଲା କି? ଏଇଟା ହେଲେ ଚଳିବ, ଆଉ କିଛି ଦରକାର ନାହିଁ।
ଆପଣ କିଛି ବ୍ୟସ୍ତ ହବାର ନାହିଁ, ଆପଣ ସେଠି ବସିଥାନ୍ତୁ। ଆଉ ମୁଁ କହୁଥିଲି କ'ଣ କି, ମୋ କ୍ୱାର୍ଟରରେ ବସିଥିଲେ ଭଲ ହେଇଥାନ୍ତା, ଦି ଜଣ ଗପିଥାନ୍ତେ।
ନାଇଁ।
ପି. ଏ. ସାର୍ ଘରେ ଅଛନ୍ତି କି?
ଅପେକ୍ଷା କରିଥିବି ତ। ଓକେ।
ଡରିଗଲ?
ମୁଁ ହେଲି ଜଙ୍ଗଲ ସୁରକ୍ଷା ମିନିଷ୍ଟର ତ ଗୋଟେ ଛେଳି କୋଉଠୁ ପଳେଇଲା। ଆପଣ ଗୋଟେ ମାନେ ବାଜେ ଲୋକ। ଏଇଟା କ'ଣ ମାନେ ଚିତ୍ରାଳୟ? ଗୋଟେ ମୁଖା ଲଗେଇକି ଆଇଛନ୍ତି।
ଆରେ, ଏଇଟା ହଉଛି ଛେଳି ମୁଣ୍ଡ।
ହଁ, ଛେଳି ମୁଣ୍ଡ କ'ଣ ପାଇଁ ଲଗେଇଛନ୍ତି?
ମୁଁ ଜଣେ କୁଜି ନେତା, ମୁଁ ଏଥରକ ଛେଳି ମୁଣ୍ଡ ଚିହ୍ନରେ ଛିଡ଼ା ହେବାକୁ ଚାହୁଁଛି।
ଓହୋ, କାଇଁ ଛେଳି ଛେଳି ମୁଣ୍ଡ ଚିହ୍ନରେ ଠିଆ ହବ?
ସାରଙ୍କ ଏରିଆ ଲୋକ। ହଁ।
କାଇଁ ଛେଳି ଫରିଆ ଚିହ୍ନରେ ଠିଆ ହଉନା?
ନା।
ଗୋଟେ ମାନେ ଆପଣଙ୍କର ଅଭଦ୍ରାମି ଏତେ। ଗୋଟେ ଏଇଟା ଗୋଟେ ମିନିଷ୍ଟର କ୍ୱାର୍ଟର, ଏଠି ଗୋଟେ ଛେଳି ମୁଣ୍ଡ ଲଗେଇକି ଆଇଛ। ମୁଁ ଆପଣଙ୍କୁ କ'ଣ କହିବି?
ନାଇଁ, ଆପଣ ଏତେ ବିରକ୍ତ ହେବାରେ କ'ଣ ଅଛି? ଆମେ ମନ୍ତ୍ରୀଙ୍କ ଏରିଆ ଲୋକ, ଆମେ ଆସିଛୁ ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ।
ତମେ କେତେଥର ହେଲଣି ନା ଠିଆ ହେଇ ସବୁବେଳେ ଫେଲୁଅର?
ନା, ମୁଁ 6-7 ଥର ଫେଲୁଅର ହେଇଯାଇଛି। ଏଇଥରକ ମୋର ଦୃଢ଼ ବିଶ୍ୱାସ ଅଛି ସାର୍।
ଗେଟ୍ ବାହାରେ ଠିଆ ହେଇ କଥାବାର୍ତ୍ତା କର।
କାହିଁକି?
ତମର କୌଣସି ମାନେ ଦାଢ଼ ନାହିଁ, ମୁଁ ଜାଣିଗଲି।
ନା, ଦାଢ଼ ନାହିଁ ଯେ ତାକୁ ଟିକେ ପଜେଇ ଦେଲେ ଦାଢ଼ ହେଇଯିବ।
ତମେ ସାର୍ଙ୍କୁ ଦେଖା କରିବ?
ହଁ, ଆପଣ ଟିକେ ଚାହିଁଲେ ମୁଁ ଟିକେ ସାର୍ଙ୍କୁ ଦେଖା କରିଦିଅନ୍ତି, ଆଉ କ'ଣ।
ମାନେ ଆକ୍ଚୁଆଲି ସାର୍ ଯୋଉ ଆମର, ତାଙ୍କର ଟିକେ ଦେହ ଖରାପ ଭାଇ।
ସତରେ କି?
ଦେହ ଖରାପ ମାନେ ତାଙ୍କର ଗଳଗଣ୍ଡ ରୋଗ ହେଇଛି, ମାନେ ସେ କଥା କହିପାରୁନାହାନ୍ତି, ତାଙ୍କର କଡ଼ଟା ଖରାପ। ମାନେ ସାର୍ ଧର କହୁଛନ୍ତି କେମିତି ଅଛନ୍ତି, ଧର ଆପଣ କହୁଛନ୍ତି ସାରଙ୍କର ଏମିତି ଖରାପ ହେଇଯାଇଛି,
ଓ, ଏମିତି ଭଏସ ହେଇଯାଇଛି।
ବତକ ଭଳିଆ ପୁରା କଥା।
ପଶୁ ବିଭାଗ ମନ୍ତ୍ରୀ ସବୁ ଚଢ଼େଇ ପଶୁ ପକ୍ଷୀ ବତକ ଭଳିଆ ବୋବଉଥିବେ, ଆଉ କ'ଣ ଯେ ଯେମିତି ହେଲେ ଆପଣ ଭାଇ, ଆପଣ ସାର୍ ପର୍ସନାଲ ଆସିଷ୍ଟାଣ୍ଟ?
ନା, ହେଇପାରିବନି। ମୁଁ ପିଏ।
ପିଏ ମାନେ ପର୍ସନାଲ ଆସିଷ୍ଟାଣ୍ଟ ତ।
ବୁଝିଲେ, ଏତେ ବୁଝା।
ଆପଣ ଭାଇ ଛାଡ଼ିଦେଇ ଆଉ କାହିଁ ଏମିତି ହଉଛ?
ଏ ଭାଇ, ମନା କଲି। ଭାଇ, ଯା, ମନା କଲି।
ଶୁଣ, ରଖ।
କିଛି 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 କିଛି।
ମୁଁ ବୁଝିକି ଯାଇଛି ଆପଣଙ୍କ ବିଷୟରେ।
କିଛି ସେଗୁଡ଼ା ବେକାରିଆ କଥା।
ଶୁଣ, ଚା ପାଣି ଖର୍ଚ୍ଚ ରଖ।
ନା, କିଛି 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 ସେଗୁଡ଼ା ଇଏ ନାହିଁ।
ରଖନ୍ତୁ।
ର, ସେଗୁଡ଼ା କାହିଁ ଗୋଟେ ମୁଁ ସେଗୁଡ଼ା କିଛି ନିଏ ଅତି ଗୋଟା ବେକାରୀ ହେଲା।
ରଖ, 100 ରଖିଲ।
ଇଏ ସାରଙ୍କର ପ୍ରକୃତରେ ଇଏ ରୋଗଟା ହେଇନି।
ଆଉ?
ତାଙ୍କର ଟିକେ ଜ୍ୱର ଅଛି।
କମି ଆସିବ। ଆଚ୍ଛା, ଖାଲି ସାର୍ଙ୍କୁ ଦି ପଦ କଥା ହେଇ ମୁଁ ପଳେଇ ଆସିବି, ବେଶୀ କିଛି କଥା ଦି ପଦ ମୋ ଆ ତମେ ବେଶୀ ହଉ, ଛାଡ଼ ଛାଡ଼, ଆଉ କିଛି ରଖିଥା।
ନା। ତମ ଭାଇଟା ପୁରା। ନା। ଆକ୍ଚୁଆଲି ସାରଙ୍କର ମାନେ ଜ୍ୱର ହେଇନି। ସାରଙ୍କର ଟିକେ ଥଣ୍ଡା ହେଇଛି।
ମାନେ ଛିଙ୍କ ଥଣ୍ଡା?
ଠିକ ଥଣ୍ଡା।
ଆଉ ମୁଁ ଖାଲି 2 ମିନିଟ୍ କଥା
ନା।
ଛାଡ଼, ତମେ ଗୋଟେ କାମ କର, ମୁଁ ତମକୁ 500 ଟଙ୍କା ଦେଇଦେଉଛି, ହେଲା, ରଖ, ମୁଁ ଖାଲି ସାର୍ଙ୍କୁ ଟିକେ ଦେଖା କରିଦିଅ।
ଶୁଣ, ହେଇପାରିବନି, ମନା କଲି ବା। ସାରଙ୍କର ରୋଗ କିଛି ହେଇନି, ସାର୍ ଖାଲି ସେ ମାନେ ହାଇ ଟିକେ ଟିକେ ଆଉଛି, ଅଳସୁଆମି ଲାଗୁଛି।
ହାଇ ଆସୁଛି? 1000 ଟଙ୍କା ରଖନ୍ତୁ।
ଗୋଟେ କାମ କର, ଏ କଥା କାହାକୁ କହିବନି।
ଏଇ ଦେଖା।
ସାରଙ୍କର କିଛି ହେଇନି, ସାର୍ ବଇଛନ୍ତି, ଯାଇ କଥା ହୁଅ।
ସତରେ ମ୍ୟାଡ଼ାମ?
Yes sir.
ଧର, ଲାଞ୍ଚ ନେଲେ ମନ୍ତ୍ରୀଙ୍କ ପାଖରେ ଦେଖା କରିବ। ଚାଲ।
ଚାଲ, CID।
ବସନ୍ତୁ।
ବସ।
ଆରେ ବସ।
ଆରେ।
ତମେ ବସିବାକୁ କହୁଛ, ଛିଡ଼ା ହଉଛ କଣ?
ହେ, ଭାଇ ରୁହ ମ। ମୁଁ ଯଦି ବସିବି ନା ମିନିଷ୍ଟର ଖରା ହେବିନି, ବସ।
ଆଉ ମିନିଷ୍ଟର ପାଖରେ ତମେ ନାହଁ, ତମେ ବର୍ତ୍ତମାନ CID ଅଫିସରେ ଅଛ। ଦେଖ, ଅଫିସ ଦେଖ, ବସ।
ଏଟା ମିନିଷ୍ଟର ଅଫିସ ନୁହଁ।
ଆଉ ଯୋଉ ଆରେ ଭାଇ, ମୁଁ ବସି ପାରେ ନା, ମୋର ହାବିଟ୍ ନାହିଁ।
ବସ।
ସବୁବେଳେ ମନ୍ତ୍ରୀଙ୍କ ପଛପଟେ ମୁଁ ଠିଆ ହେବି, ତେଣୁ ମତେ ବସିବାକୁ ବିରକ୍ତି ଲାଗୁଛି।
ଏଇ ଏଠି ମନ୍ତ୍ରୀ ନାହାନ୍ତି, ତେଣୁ ତମେ ତାଙ୍କ ପଛପଟରେ ନାହଁ, ତମେ ଆମ ଅଫିସରେ ଅଛ। ତମେ ବହୁତ ଅପରାଧ କରିକିରି ଧରା ପଡ଼ିଛ ମନ୍ତ୍ରୀଙ୍କ ପିଏ ବାବୁ। ବର୍ତ୍ତମାନ ତମକୁ ଆମେ ଇନଭେଷ୍ଟିଗେଟ୍ କରିବୁ, କିଛି ପ୍ରଶ୍ନ ପଚାରିବୁ, ତାର ଉତ୍ତର ଦିଅ।
କୁହ, ତମ ନାଁ କଣ?
ରଜନୀକାନ୍ତ ଷ୍ଟାଇଲ କରୁଛି। ଘଣ୍ଟାକୁ ଦେଖ କୋଉଠି ରଖିଛି।
ବାନ୍ଧି ହେଇଗଲ କି?
12ଟା 15 ହେଇଗଲାଣି, ତ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ହ୍ୟାଲୋ, ହ୍ୟାଲୋ, ସୁଦାମ। ହଁ, ଆରେ ମୂର୍ଖ, ମିନିଷ୍ଟରଙ୍କ ଖାଇବା ଟାଇମ୍ ହେଲାଣି, ଖାଇବା ଜଲ୍ଦି ନଗା, 12ଟା 15 ହେଇଗଲାଣି। ଖରାପ କରୁଛନ୍ତି, ବାଜେ ଲୋକଟା। ତମେ ଚାକିରି ଖାଇଦେବି ଜାଣିଛ ମତେ? ଚାକିରି ଖାଇଦେବି ତୋର।
ଚାକିରି ଅଛି।
ହଉ, ବସ।
ବଢିଆ ଅଛି।
ତମ ନିଜ ଚାକିରି ପଳେଇଲାଣି ତ ତମେ ସେଇଥିପାଇଁ ବାଉଳୁଛ।
ଆଉ ମିନିଷ୍ଟରଙ୍କ ଖାଇବା ଟାଇମ୍ ହେଇଗଲାଣି।
ଚୁପ୍, ଯାହା ଯାହା ପଚାରୁଛି ସେ କହ।
କେତେ ବର୍ଷ ହେଲା ମନ୍ତ୍ରୀଙ୍କ ପାଖରେ ତମେ ଅଛ?
ହେ, ବେଶୀ କଥାବାର୍ତ୍ତା କରନା। ମୁଁ ପିଏ କେମିତି କଥାବାର୍ତ୍ତା କରିବା ଶିଖ।
ନା,
ଆଙ୍ଗୁଠି ହେଲେ କଣ କଥାବାର୍ତ୍ତା କରୁଛ?
ଇଏ ଦବିବନି। ବଲବନ୍ତ।
କଣ ବଲବନ୍ତ?
ନା, ତାକୁ ଡାକିବାକୁ ପଡିବ।
କଣ ବଲବନ୍ତ?
ନା, ତମେ ଯୋଉ ଟେମ୍ପୋ ରଖିଛ ମନ୍ତ୍ରୀଙ୍କ
ଟେମ୍ପୋ ରଖିଛ ନା, ମୁଁ ଜଣେ ମିନିଷ୍ଟରଙ୍କ ପିଏ, କେମିତି କଥାବାର୍ତ୍ତା କରିବାକୁ ତମେ ଶିଖ ଟିକେ।
ଦେଲୁ ଟିକେ। ବାସ୍।
ଏବେ ଠିକ ଭାବେ ଆନ୍ସର।
ଏବେ ତମ ସେ ଚେତା ଆସିଲା ତ?
ଯାହା ପଚାରିବେ ପଚାରନ୍ତୁ।
ବାସ୍।
କେତେ ବର୍ଷ ହେଲା ମିନିଷ୍ଟରଙ୍କ ପାଖରେ ଅଛ?
ଆଜି ପ୍ରାୟ ହେଇଗଲା 5 ବର୍ଷ ହେଲା ଅଛି ଆଉ।
ଏ ମନ୍ତ୍ରୀଙ୍କ ପାଖରେ?
ମୁଁ ବିଭିନ୍ନ ମାନେ ଠାକୁରଙ୍କ ପାଖରେ ଯେମିତି ବାସୁଆ ବଳଦ ମାନେ ଭେରାଇଟି ମନ୍ଦିରରେ ଅଛି, ମୁଁ ସେମିତି ଭେରାଇଟି ମନ୍ଦିର ବୁଲି ବୁଲିକି ଆସିକି
ମାନେ ମନ୍ତ୍ରୀ ଇଲେକ୍ସନ ସରିଲା ପରେ କିଏ ଖାଲି ଖୋଜି ବୁଲୁଥିବ ଡାହାଳ କୁକୁର ଭଳିଆ, କୋଉ ମନ୍ତ୍ରୀ କିଏ ହେଲେ, ଗୋଡ଼ ତଳେ ହାତ ତଳେ ପଡ଼ିକିରି। ଜାଣିଛନ୍ତି ମ୍ୟାଡାମ, ଆ ପୂର୍ବରୁ ଇଏ ଅବକାରୀ ବିଭାଗ ମନ୍ତ୍ରୀଙ୍କ ପାଖରେ ଥିଲେ।
ଓ କି ମଜା ଭାଇ, ସେଠି ସକାଳଠୁ ସନ୍ଧ୍ୟା ଯାଏ ସବୁବେଳେ ଟୁଲ।
ଟୁଲ।
ଯେତେବେଳେ ଇଏ ଜିନିଷ ଖସିଲା, ଏ ଜିନିଷ ଯେତେବେଳେ ଏଇଟା ଖସିଲା, ଏ ଜିନିଷ ସବୁ ନିଶାରେ ବୁଡ଼ିକି ରହିଥାଏ ପୁରା।
ନିଶାରେ ବୁଡ଼ିକି।
ବଢିଆ ମଜା ମସ୍ତି। କିନ୍ତୁ ଇଏ ଯୋଉ ଲୋକଟା ପାଖରେ ରହିଛି ବା ଇଏ ଜଙ୍ଗଲ ସୁରକ୍ଷା ବିଭାଗର, ଖାଲି ପଶୁ ପକ୍ଷୀ ଭଳିଆ ଖାଲି ଆବାଜ ହେଇ ସେ ଅଲଗା ଜଙ୍ଗଲକୁ ଯାଏ ଚେକିଂ କରିବାକୁ।
କୋଉଠି ହାତୀ ମାରିଗଲା,
କୋଉଠି ହାତୀ ଉପରେ ଟ୍ରେନ୍ ଚଢିଗଲାଣି, କୋଉଠି ବାଘ ଘାଉ ଖାଇଗଲାଣି, କୋଉଠି ବାଘ ଚମଡ଼ା ବିକ୍ରି ହେଇଗଲାଣି। ଏଇ କଥା ଶୁଣି ଶୁଣି ଭାଇ ମତେ ନିଜକୁ ଲାଗୁଛି ମୁଁ ଗୋଟେ ଛୋଟିଆ ବିଲୁଆ।
ମାନେ ଏଇ କଥା ଶୁଣି ଶୁଣି ତମେ ନିଜକୁ ବିଲୁଆ ବୋଲି ଭାବିଲ?
ହଁ, ଆଉ କଣ ଭାଇ, ସେ ବି ଲୋକଟା ବି ଗୋଟେ ପଶୁ ଭଳିଆ ହାଇ ମାରିବ, ମିନିଷ୍ଟର ହାଇ ମାରିବେ।
ବାଘ ସାଉଣ୍ଡ।
ବାଘ ଭଳିଆ।
ଆଚ୍ଛା, ଏଇ ଯୋଉ ମନ୍ତ୍ରୀଙ୍କ ପାଖରେ ତମେ ରହିଛ, ଆପଣଙ୍କ ନାଁଟା କଣ କୁହନ୍ତୁ?
ମୋ ନାଁ ହଉଛି ଗନ୍ଧମାର୍ଦ୍ଦନ ସେଇଠି।
ଆପଣଙ୍କ ନାଁଟା ଗନ୍ଧମାର୍ଦ୍ଦନ ସେଇଠି?
ସେଇଠି।
ସେଇଠି।
ମାନେ ଜଙ୍ଗଲ ବିଭାଗ ମନ୍ତ୍ରୀ ବୋଲିକି ପାହାଡ଼ ନାଁ ରହିଛି ସେଇଠି, ମାନେ କଣ ଗନ୍ଧମାର୍ଦ୍ଦନ ପାଖରେ? ଓ, ସେଠିକି କହୁଛି ସେଇଠି।
ସେଠି, ସେଇଠି।
ଆଚ୍ଛା, ବୁଲେଇ ବାଙ୍କେଇକିରି କହୁଛ।
ନାଇଁ।
ତାପରେ ତମ ପିଲା ନାଁ ଦେଇଦବ ସେଇଠି, ଆଉ କଣ?
ନାଇଁ, ପିଲା ଏ ଅଭଦ୍ର ଭଳିଆ କଥାଟା କରୁଛ।
ପିଏ ହେଇକିରି ରହିବା ପୂର୍ବରୁ ତମେ ଅଫିସରେ ସାଧାରଣ କର୍ମଚାରୀ ଥିଲ, ବର୍ତ୍ତମାନ ପିଏ ହେଇକି ରହିଲ ନା କଣ ମ୍ୟାଡ଼ାମ?
ହଁ ସାର୍।
ସେ ଚାକିରି ଆଉ ମନ୍ତ୍ରୀଙ୍କ ପାଖରେ ରହିବା ଭିତରେ ତଫାତଟା କଣ?
ଭାରି ଆନନ୍ଦ ଲାଗୁଛି। ମନ୍ତ୍ରୀଙ୍କ ପାଖରେ ରହିଲେ ଏତେ ଆନନ୍ଦ ଯେ ମାନେ କେତେବେଳେ ଲକ୍ଷ୍ମୀ ପକେଟରୁ ଯିବେନି। ହଁ, କହିବାକୁ ଗଲେ ସେଟା ଗୋଟେ ଲକ୍ଷ୍ମୀଙ୍କର ଜାଗା। ମାନେ ଯୋଉ ଯିଏ ଆସିବ ଦେଖା କରିବାକୁ, ବ୍ୟାଙ୍କରେ ଭର ଚାଲ।
ସେଟା ତ ବହୁତ ଉପରି ହଉଥିବ।
ଉପରି ଭଳିଆ ଉପରି, ହେଲିକପ୍ଟରରୁ ମାଲ ପଡୁଛି।
ମାନେ?
ଯିଏ ଗୋଟା ଛୋଟିଆ କାମଟାରେ ଆସିଥିବ, ପାନ ଖଣ୍ଡେଠୁ ଚା କପେଠୁ ଆରମ୍ଭ କରିକି 50,000 ଟଙ୍କା ଯାଏଁ ଆମ ଉପରି ସଦାବେଳେ।
ସତରେ?
ମିନିଷ୍ଟର ସେତିକି ରୋଜଗାର ନୁହଁ। ଦେଖିବ ମିନିଷ୍ଟରଙ୍କ ସାର୍ଟ ଗନ୍ଧ ହଉଥିବ, ମୋର ସୁଗନ୍ଧ।
ସେଣ୍ଟ ପକେଇଛି ମାନେ ଗୋଟେ ଗଛ ଭଳିଆ ବାସୁଛି। ଏପଟ ଗନ୍ଧ, ଏପଟଟା ବାସ୍ନା ହଉଛି ରଜନୀଗନ୍ଧା ଭଳିଆ, ସେପଟ ଚନ୍ଦନ ଭଳିଆ, ପେଣ୍ଟ ବାସୁଛି ମଲ୍ଲି ଭଳିଆ।
ଏପଟ ମଲ୍ଲି।
କେତେ ପ୍ରକାର ସେଣ୍ଟ ତମେ ପକେଇଛ?
ନାଇଁ, ଆକ୍ଚୁଆଲି ଆଉ ଗୋଟେ କଥା କହିବି, ମିନିଷ୍ଟରଙ୍କର ଯେତେବେଳେ ମାନେ ସରିଯିବ, ଗାଦି ଚୁକ୍ତ ହେଇଯିବେ, ତାଙ୍କର ନାଲି ଲାଇଟ୍ ଗାଡି ନେଇଯିବ ସରକାର। କିନ୍ତୁ ମୁଁ ସେତେବେଳେ ଗାଡିରେ ବୁଲୁଥିବି।
କେମିତି?
ମୋ ଘରେ ଏଇନା ଚାରିଟା ଫୋର ହ୍ୱିଲର।
ସତରେ?
ଏ ପଇସା ମାରି ମାରି।
ହେଇପାରିବ, କାହିଁକିନା ଲୋକଙ୍କଠୁ ଶୋଷଣ କରିକି ସବୁ ପଇସା ରଖୁଛ।
କିନ୍ତୁ ଭାଇ କିନ୍ତୁ ମ୍ୟାଡାମ, ଗୋଟେ ସତ କଥା କହିବି, ମୁଁ ଏ ଜିନିଷଟା କରୁଥିଲି, କିନ୍ତୁ ଏବେ ଟିକେ ଦବେଇ ଦେଇଛି।
କାହିଁକି?
ଧୀରେ ଧୀରେ କରୁଛି। କାରଣ ମୋ ଜୀବନରେ ଥରେ ମୁଁ ଯୋଉ ଗୋଟେ ଲୋକଠୁ ଲାଞ୍ଚ ନଉଥିଲି, ମୁଁ ଲାଞ୍ଚ ନଉଛି, ସିଏ ମୋର ନାଞ୍ଜ କାଟିଦେଲା। ଗୋଟେ ଜାଗାରେ ଲାଟ୍ରିନ୍ ଉଦ୍ଘାଟନ ହବ, ଆପଣ ବେଳେ ଉଠିଯିବେ, ଏ ପର୍ଯ୍ୟନ୍ତ ବୁଢା ଉଠି ନାହାନ୍ତି। ଆରେ ଏ ଭାଇ, ଏ ଏ, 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 କଣ ରଥ ଭଳିଆ ଝୁଲି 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 ଆଉଛ?
ଭାଇ। ମନ୍ତ୍ରୀ ଅଛନ୍ତି?
ଏଇଟା କଣ ଦି ଜଣ କାହାର କିଏ ଗୋଟେ ଆଖିରେ ହାତ ଦେଇଛି, ଯୋଉ ଗାନ୍ଧୀଙ୍କର ଗୋଟେ ମାଙ୍କଡ଼ ଭଳିଆ, ଆର କଣ ଥୁମୁଣିରେ ଏମିତି ଦିଟା ଦାନ୍ତ ଦେଖାଯାଉଛି ମୂଷା ଦାନ୍ତ ଭଳିଆ।
ମୋର ଏମିତି।
କଣ ଏମିତି କଣ ହେଇଛି?
ମନ୍ତ୍ରୀ ଅଛନ୍ତି କି?
ମନ୍ତ୍ରୀ ଅଛନ୍ତି। ମନ୍ତ୍ରୀ କଣ ସଉଦା ଦୋକାନୀ? ପଳେଇଲ ଦୋକାନକୁ, ଦୋକାନୀ ଅଛନ୍ତି, ଯାଅ।
ମୁଁ ଦେଖା କରିବି, ଦେଖା କରିବି।
ଯାଅ, ନହେଲେ ମୁଁ ନା ପୋଲିସକି ଡାକିବି, ଜବରଦସ୍ତ ତଣ୍ଟିଆ ମାରି ବିଦା କରିଦବ।
କଣ?
ଯାଅ।
ତା ମତେ ଚିହ୍ନିନ?
ଇଏ କଣ ତା ଆଖି ଖରାପ ନା ଅନ୍ଧ ନା ମାନେ ଲଙ୍କା ଆଖିରେ ଗଳି ପଡିଛି?
ମୋ ବୋଉ ମୁହଁ ଦେଖିଲା ବେଳକୁ ମତେ ଡର ଲାଗୁଛି।
ଓ, କି କନ୍ଦର୍ପି ମୁହଁ, ବୋଉ ମୁହଁ ଦେଖେ। ତମେ ଗୋଟେ କାମ କରୁନା।
କଣ?
ସିମେଣ୍ଟ ଦିଟା ଆଣି ଓଠ ଉପରେ ରଡ ଦେଇକି ଟିକେ ଆଉ ଗୋଟେ ଓଠ ଫିଟା ଆଉ ଦାନ୍ତ ଦିଟା ଆଉ 32ଟା ଖଣ୍ଡେ ତିଆରି କର।
ତମ ଆଉଛି?
ହେ, କାହିଁ କଥାଟା କରୁଛ?
କରିବା ଆଉଛି?
କଥା ଗୁରା ସ୍ପଷ୍ଟ ହଉନି, ସବୁ ଦାନ୍ତ ପାଖରେ ନାଗିକି ରହିଯାଉଛି।
ହଁ, ଆଉ ଅଛନ୍ତି କି?
ଅଛନ୍ତି, ସେ କଣ ତମ ଦିଅର ନା କଣ?
ନା, ଆମ ଯୋଉ ବେଙ୍ଗୁଲି ନୁହଁ, ଆଉ ତା ଭାରିଜା ମଦନା, ଆଉ ମନ୍ତ୍ରୀ ମଦନା ନୁହଁ କି?
କଣ?
ମଦନା, ମଦନା ତମ ମନ୍ତ୍ରୀ।
ହଁ।
ଆମ ବେଙ୍ଗୁଲି ତା ଭାରିଜା।
ଆମ ତମ ବେଙ୍ଗୁଲି, ଓ ଯୋଉ ବେଙ୍ଗ ମ୍ୟାଡାମ?
ହଁ।
ଓ ହଁ, ତମେ ତାର କଣ ହବ?
ମୁଁ?
ହଁ।
ମୁଁ ତା ଭଉଣୀର ବଡ ବାପାର ଯାର, ତା ଭଉଣୀର, ତା ମାମୁଁର, ତା ଝିଅର, ତା ଶାଳୀର, ତା ଭଉଣୀ।
ହଁ, ମଣିଷ ବେହୋସ କରିଦବ କଥା ଶୁଣେଇକି।
କଣ?
ଆ ତମର ଏଟା ମାନେ ବନ୍ଧୁବାନ୍ଧବ ସମ୍ପର୍କ ନା ଟ୍ରେନ ଲାଇନ? ତା ଶାଳୀର, ଭଉଣୀର, ବଡ ଭାଇର ଝିଅର, ଇଅର, ମୁଁ ଭଉଣୀ। ଯା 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 ଏଠୁ। ସେମିତି ଦେଖିବାକୁ ଗଲେ ମାନେ ହିସାବ କରିବାକୁ ଗଲେ ପ୍ରଧାନମନ୍ତ୍ରୀ ମୋ ବାପା, ଯଦି ମୁଁ ହିସାବ କରିବି।
ହଁ, ବାପା ହେଇଥିବ ଆଉ।
ହେ, ଏଇଟା ମିନିଷ୍ଟର ଜାଗାଟା, ଏଠି କଣ କାଖ ହେଇ ଚୋଲା? ଏ ଆରେ ଇଏ କଣ? ଆରେ ଇଏ କଣ? ଏ ଆରେ ଛାଡ଼ରେ।
ମୁଁ ସବୁବେଳେ କାଖ ହୁଏ, ମୁଁ କୁଆଡେ ଓହ୍ଲାଏନି।
ଆରେ କାହିଁ ତତେ ମୁଁ କହିଲି ତୁ ଯା ତା ପାଖକୁ, ଯା ତା ପାଖକୁ, ଯା ତା ପାଖକୁ, କାଖ ମୋ ଭୁଲ ହେଇଯାଇଛି। ଗୋଟେ ପିଲାଟା ଏଟା ମାଙ୍କଡ଼ ଜାତୀୟ ଗୁଣ ରହୁଛି, ଓଳି ପଡୁଛି, ମାନେ ମାଙ୍କଡ଼ ଯେମିତି ଡାଳକୁ ଧରେ ସେମିତି ଓଳି ପଡୁଛି।
ଏ ପିଲା ବେଳୁ ସେମିତି।
ଆଉ ତମେ ଭଉଣୀ, ତମ ଗୋଡ଼ ତଳେ ପଡୁଛି ମୋର, ତମ ସାଙ୍ଗେ ଗପିକି ଭୁଲ ହେଲା।
ହଁ।
କୋଉ କାମରେ ଆଇଛ କୁହ, ମୁଁ ମାନେ ତମକୁ କାମଟା କରିଦେବି, କୁହ। ହେ, ହାଇ ମାରୁଛ ନା କଣ କରୁଛ?
କାନ୍ଦୁଛି।
ଆଁ? କାନ୍ଦୁଛ?
କଣ?
ତମ କାନ୍ଦଟା ଏମିତି?
ହେ, ଏଇଟା ମହା ଏଇନା ହସୁଥିଲା, ଏଇନା କାନ୍ଦୁଛି।
ଆଉ କାନ୍ଦର କାନ୍ଦର। ଶୁଣ ଭାଇ, ଆଉ କାଳି ବାପା ନୁହଁ, 6 ମାସ ହେଲା ଚାଲିଗଲେଣି।
କାଳି ବାପା କିଏ?
ଏ କାଳି ତା ବାପା।
ମୁହଁକୁ ଲାଜ ନାହିଁ। ଝିଅଟା ଗୋରୀ, ତା ନାଁ ଦେଇଦେଇଛ କାଳି।
ଆଉ ଗୋରୀ ହେଲା ବୋଲି କାଳି।
ପିଲାଟା ଭଲ, ତା ନାଁ ଦେଇଦେବେ ହଗୁରା।
ଆଉ
ଇଏ ସବୁ ମାନେ ତମର ସବୁ ଗୁଣ ସବୁ ଖରାପ।
ଆଉ ଗାଁରେ ମତେ ଦିଅନ୍ତି ବା।
ହଁ, ଦିଅନ୍ତି। ତମ ନାଁ ଦେଖିଲା ବେଳକୁ ସୁନ୍ଦରୀ, ଦେଖିଲା ବେଳକୁ ବାଣ୍ଡେରୀ।
ନା, ମୋ ସୁନ୍ଦରୀଟା।
ହଁ, ସୁନ୍ଦରୀଟା।
ଆଉ?
ହଉ, କୋଉ କାମରେ ଆଇଛ କୁହ।
ସେ କହୁଛି, ଆଉ କାଳି ବାପା 6 ବର୍ଷ ହେଲା ଚାଲିଗଲେଣି।
କୁଆଡେ? ସୁରାଟ ଆଉ ବମ୍ବେ? ତା ଗୋଡ଼ ତଳେ ପଡୁଛି ବିଲୁଆ ଭଳିଆ ବୋବାନି।
ଆଉ ସୁରାଟ କହୁଛ?
ଆଉ କୁଆଡେ?
ଚାଲିଗଲେଣି ମାନେ ଉପରକୁ।
ଓ ଆସେ ଏ ଭଗବାନ, ଏ ପ୍ରଭୁ। ଛି, ଆଉ ଛାଡ଼, ମୋର ଏତେ ବି ଇମୋସନାଲ ହବାର ନୁହଁ।
ହଁ।
କୁହ ତାହେଲେ, ମୁଁ କ'ଣ ସାହାଯ୍ୟ କରିବି?
ହଁ, ମାନେ ତାଙ୍କ ପେନସନଟା ମିଳୁଥିଲା, ମତେ ଆଉ ମିଳୁନି, ହେଇଥିପାଇଁ କଥା ହବାକୁ ଆଇଛି।
ଆଚ୍ଛା, ପେନସନ ନାଇଁ?
ହଁ ବା।
ଶୁଣ, ସିଏ କୋଉ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ?
ହେ ଏ ସ୍କୁଲରେ ଥିଲେ।
ଆଚ୍ଛା, ପିଅନ?
ନା ବା।
ଆଉ?
ହେଡମାଷ୍ଟର ଥିଲେ।
ଓ, ହେଡମାଷ୍ଟର।
ହଁ।
ଆଚ୍ଛା, ଠିକ ଅଛି, ତମର ସବୁ କାମ ହେଇଯିବ। ତାହେଲେ ଗୋଟେ କାମ କର, ମତେ କିଛି ପାଇବାକୁ ହେଲେ କିଛି ହରେଇବାକୁ
ଯାତ୍ରା କରୁଛ ନା କଣ?
ହେ, ମୁଁ କହୁଛି ଏଇଟାକୁ।
ଆମ ଗାଁରେ ଯାତ୍ରା ବାଟରେ ଏମିତି ହଉଥିଲା ବା।
ହଉ ରୁହ, ମତେ କିଛି ଦେଲେ ତାହେଲେ ପାଇବ।
କଣ ଦେବି?
ଟଙ୍କା କିଛି କାଢ।
ହଁ, ଯାଉଛି। ଝୁଅଲ ଟିକେ ଓହ୍ଲେଇ ଗଲୁ।
ଯାଉ, ବଢିଆ ଲୋକ। ଥରେ
କାକୁ ବି।
ଆଉ ରହୁଛ ଟିକେ।
କାଖ ହଉ। କଲି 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 କଲି।
ଏ ରୁହ ବା, ମୋ ଝିଅ ଜଣେ କାଇଁ ରଖିଛ?
ମୋରି ଝିଅ ଭଳିଆ ଦେଖାଯାଉଛି।
ଧର।
ନା, ଠିକ ଅଛି, ଶୁଣ।
ଏତିକି? ହୁଁ।
ଆଉ 200 ଦିଅ।
200?
ହବନି ନହେଲେ ଏ ମନ୍ତ୍ରୀଙ୍କର କାଗଜପତ୍ର କାମ, ବୁଝିପାରିଲ? ଏ କାଗଜରୁ ସେ କାଗଜ ପାଖକୁ କାଗଜ ଗଲା ବେଳକୁ ବହୁତ ଟାଇମ ଲାଗିବ। ଦିଅ। ହସ୍, ଇଏ କୋଉଠୁ ହବ? କିଛି ନୁହଁ।
ଆଉ ଦେବି?
ଗୋଟା ଦସ୍ତଖତକୁ ହବନି, ଆଉ କଥାବାର୍ତ୍ତା କରୁଛ ମତେ। ଦିଅ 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 ଦିଅ, ଜଲ୍ଦି ଦିଅ।
ନିଅ, ଏତିକି ଆଜ।
ହଉ, ତମେ ଭିତରେ ବସ୍ତା, ମୁଁ ତମ କଥା ବୁଝୁଛି।
ଏତିକି ହବ ତ?
ଆଚ୍ଛା, ତମେ ଯାଉନ, ମୁଁ ଝିଅକୁ କାଖେଇକି ଧରେ।
ନିଅ।
ଭାରି ବଢିଆ ପିଲାଟେ। ଏ ଭଉଣୀ, ନିଅ ନିଅ, ଗୋଟେ ବାୟୁ ଛାଡ଼ିଦେଲା। ନିଅ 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 ଭାଇ।
ନେଇଯିବି?
କାଖ ହଉ, ବାୟୁ ଛାଡ଼ିଲା।
ଆଉ ଧରି ପାରୁନ।
ଛି, ଯା, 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 ନିଅ। ଖାଲି ହସୁଛି, କୁରୁ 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 ହଉଛି, ତା ଭିତରଟା ଗୋଟେ ଗୋଟେ ବାୟୁ ଛାଡ଼ି ଦଉଛି। ଓହୋ, ଆଜି ବଢିଆ କି ଯୋଗରେ ମଣିଷ। ଆରେ ନା ରେ ନା ରେ।
ସାରେ।
କଣ ହେଲା କିରେ?
ମୋ ଅବସ୍ଥା ଖରାପ କରିସାରିଲେଣି ବେଙ୍ଗ ମ୍ୟାଡ଼ାମ, ମତେ ଏଠୁ ବିଦା କର ଜଲ୍ଦି।
ତୋର ସବୁ ପ୍ରକାର ବ୍ୟବସ୍ଥା ହେଇଯିବ।
କଣ ବ୍ୟବସ୍ଥା ହବ? ସେତିକି ଜଙ୍ଗଲ ବି ଆଗକୁ ପଠେଇଲେ ମତେ। ବଡ଼ ଅଫିସର ଘରେ ରୋଷେଇ କରି କରି ମୋ ଅବସ୍ଥା ଏତେ ଖରାପ ହେଲା ଯେ ପୁଣି ମନ୍ତ୍ରୀ ଘରେ ଆସିକି ମ୍ୟାଡ଼ାମ ପାଖରେ ମାସେ ହେଲା ରୋଷେଇ କରୁଛି।
କାହିଁ ସେମିତି ଶିଆଳ ଭଳିଆ ହଉଛୁ?
11ଟା ଖଣ୍ଡେ ଦିଅ।
କ'ଣ ପାଇଁ?
ସକାଳୁ ପରେ ମତେ ମ୍ୟାଡ଼ାମ କିଛି ଖାଇବାକୁ ଦେଇନାହାନ୍ତି। ଚୁଡ଼ା ମୁଠେ ପାଟିରେ ଦେଇକି ପାଣି ଟିକେ ପିଇବି। ମାସେ ହେଲା ମୋ ପ୍ୟାଣ୍ଟ ସାର୍ଟ ସଫା ହେଇନି କି ଗନ୍ଧ, ମୋ ମୁଣ୍ଡ ଖରାପ ହେଇଯାଉଛି ଶୁଙ୍ଘିଲା ବେଳକୁ।
11 ଟଙ୍କା କ'ଣ କରିବୁ?
11 ଟଙ୍କା କହିଲି, 10 ଟଙ୍କାର ଚୁଡ଼ା ଖାଇବି, ଆଉ ଟଙ୍କାଟରେ ସର୍ଫ ଗୁଣ୍ଡ ଆଣିକି ସଫା କରିବି। 15 ଦିନ ହେଲା ସଫା କରିନି ପ୍ୟାଣ୍ଟ ସାର୍ଟ।
ତତେ ଆଉ 50 ପଇସା ଦେବି, ଗନ୍ଧ କପୁର ଆଣି କାଖରେ ଜାକିବୁ ନା। କଥାବାର୍ତ୍ତା କରା, ମତେ 11 ଟଙ୍କା ଗୋଟେ ଅଛିଣ୍ଡା ରେଟ୍ ମତେ ମାଗୁଛି।
ତାହେଲେ ଆଉ ଟଙ୍କା 20ଟା ଦଉନ, ମୋ ଗାଡ଼ି ଭଡ଼ା କରି ଘରକୁ ପଳେଇବି। ମୋର ଏ ଚାକିରି ଦରକାର ନାହିଁ।
ସାଡୁ କନା, ସାଡୁ କନା।
ସାର୍, ଖୋଲୁଛନ୍ତି?
ରବେ, ଅବତଳ କଥା କହୁଛୁ।
ଖସ ଖସ ଶୁଭୁଛି।
ଦ ଦ ଦ, ଯା ଯା, ମୁଣ୍ଡ ଖାନା। ମୁଁ ମନ୍ତ୍ରୀଙ୍କର ପିଏ। ତୁ ଯେତେ ବଡ଼ ଚାକିରି କରିଥା, ମୋର କ'ଣ ଅଛି? ମୁଁ ଆସୁଛି।
ଏ ହେ ସାର୍, ଏଗୁଡ଼ା ସବୁ ନକଲି ନୋଟ। ମୁଁ ଯାଉଛି ପୋଲିସ କହିଦେବେ, ଆରେଷ୍ଟ ହେବେ ଆପଣ।
ଏ ଭାଇ, ର ର, କ'ଣ?
ଆପଣ ନକଲି ନୋଟ କାରବାର କରୁଛନ୍ତି?
ପୁରା ସ୍ତ୍ରୀ ଲୋକ ମତେ ଆଣି ଦେଇଗଲା, ସେ ଏପଟ ଭିତରେ
ଏ ହେ, ଏଗୁଡ଼ା ସବୁ ନକଲି। ହେ ଭଗବାନ, ତମେ ଆଙ୍ଗୁଠିକି ନାକୁନି।
ପାଟି ତୋ ଗୋଡ଼ ତଳେ ପଡ଼ିଛି, ପାଟି କନା। ଏ ଟଙ୍କା ଗୁଡ଼ା ତୁ ରଖିଦେ, କୋଉ କୋଉ କୋଉଠି ଫୋପାଡ଼ି ଦେ ବରଂ, କହିବୁନୁ ମୁଁ ନକଲି ନୋଟ ରଖିଛି ବୋଲି। ସେ ମୋତେ ଜଣେ ଆଣି ଦେଇଗଲା, ମୋର କିଛି ଭୁଲ ନାହିଁ। ଯା।
ହଁ।
ଯା।
ସାର୍, ମୁଁ ଫୋପାଡ଼ି ଦଉଛି।
ଯା,
ଯା। ସାର୍, ସାର୍, ମୁଁ ବାହାରେ ଫୋପାଡ଼ିକି ଆସୁଛି।
ଯା ଯା ଯା। ଉଫ।
ସାର୍, ଏଗୁଡ଼ାକ ସବୁ ଅରିଜିନାଲ ନୋଟ।
ସେଠି ବାବୁ, ସେଇଠି ବାବୁ, ସିଭିଲ ସର୍ଭିସ ଆଉ ମନ୍ତ୍ରୀଙ୍କ ପାଖରେ ଯେଉଁ ସ୍ପେଶାଲ ସର୍ଭିସ ପିଏ, ଆ ଭିତରେ କ'ଣ ଆପଣ ତଫାତ ଅନୁଭବ କରିଛନ୍ତି?
ସେଠି ରହିଲେ କିଛି କାମ ନାହିଁ, ଖାଲି ଫାଇଲ କି ଓଲଟାଅ, ବସ, ଶୁଅ, ଢୋଳାଅ। କିନ୍ତୁ ମନ୍ତ୍ରୀଙ୍କ ପାଖରେ ରହିଲେ ଯାଅ ଆସ, ଖଟ ମଟ, ତା ସାଙ୍ଗରେ ନୋଟ।
ଯାଅ ଆସ, ଖଟ ମଟ, ତା ସହିତ ନୋଟ।
ଆଚ୍ଛା, ଏତେ ଦିନ ହେଲାଣି ତମେ ମନ୍ତ୍ରୀଙ୍କ ପାଖରେ ରହୁଛ, ତାଙ୍କର ସବୁଠୁ କୋଉ ଗୁଣଟା ତମକୁ ଭଲ ଲାଗେ?
ଯେମିତିକି?
ଯେମିତିକି ତାଙ୍କର ଖାଇବା ପିଇବା, ତମକୁ ବୁଝେଇବା ନା ତମକୁ ବୁଲେଇବାକୁ ନବା, ଏସବୁ?
ଆଚ୍ଛା।
ତାଙ୍କର ସିନସିୟରିଟି, ତାଙ୍କର duty, ତାଙ୍କର Commitment, କୋଉଟା ଆପଣଙ୍କୁ ଠିକ ଭାବରେ ମାନେ ପସନ୍ଦ ହୋଇଛି?
Sincerity, duty।
ମନ୍ତ୍ରୀଙ୍କର ମତେ ଗୋଟେ ଗୁଣ ଭଲ ଲାଗେ।
କୋଉଟା?
ମୁଁ ଯେତେ ଉପରୁ ଗଲେ ବି ମନ୍ତ୍ରୀ କିଛି କହିବେନି, କହିବେ ତୁ ଭଲ କି ମାର।
କାହିଁକିନା ତାଙ୍କୁ ଟିକେ ଅଧା ଦବା।
ନାଇଁ, କିଛି ସିଏ ସେସବୁ କିଛି ନେବେନି।
ପରସେଣ୍ଟେଜ ନିଅନ୍ତି?
କିଛି ନାହିଁ।
ଏବେ ବନ୍ୟ ବିଭାଗର କିଛି ଲୋକ ଆସିକି ଷ୍ଟ୍ରାଇକ୍ କରିଥିଲେ ସେମାନଙ୍କର ସର୍ଭିସ ପରମାନେଣ୍ଟ କରିଦେବା ପାଇଁ, ଯେଉଁମାନେ ଗାର୍ଡ ଅଛନ୍ତି। ମନ୍ତ୍ରୀ ତାଙ୍କର ସର୍ଭିସ କୁ ଗ୍ରେଡ୍ ପେ କରିକିରି କିଛି ପଇସା ମଧ୍ୟ ତାଙ୍କୁ ବଢ଼େଇ ଦିଆଗଲା। ସେ ବାବଦରେ ଶୁଣାଯାଉଛି ଯେ କିଛି ପଇସା ଲାଞ୍ଚ ନେଇଥିଲେ ମନ୍ତ୍ରୀ ଏବଂ ଆପଣଙ୍କ ଥ୍ରୁରେ ନେଇଥିଲେ।
ଠିକ କହିଛନ୍ତି ସେ। ଇଏ ଯୋଉ ଲାଞ୍ଚଟା କିନ୍ତୁ ଭାଇ, ତମ ଦେହ ଛୁଇଁ କହୁଛି, ଆଉ ମାନେ ହରିଣ ରାଣ, ମୁଁ ଏ ଟଙ୍କା ବିଲକୁଲ ଛୁଇଁନି, ସବୁ ମିନିଷ୍ଟର ଖାଇଛି।
ହରିଣ ରାଣ।
ଯୋଉଠି ବଡ ବଡ ରେଞ୍ଜରେ ପଇସା ଆସିବ, ସିଏ କହିବ ମୁଁ ଖାଇବି। ଯୋଉଠି ଆସିବ 50 ଟଙ୍କା ପାନ ଖଣ୍ଡେ, 10 ଟଙ୍କା, 100 ଟଙ୍କା, ଜମା ଅନେଇବନି, ଯେମିତି ସାଧୁ ଲୋକ, ସବୁ ଯାକ ମୁଁ ଖାଇବି।
ଆଚ୍ଛା, ସେଠି ଆଉ ଆପଣ ଯେତେବେଳେ ମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ମନ୍ତ୍ରୀଙ୍କର ପିଏ ମାନେ ଆପଣ ପ୍ରାୟ ମନ୍ତ୍ରୀ କହିଲେ ଚଳେ।
ହଁ, ଗୋଟା ପ୍ରକାର ମୁଁ ତ ମିନିଷ୍ଟର ଲାଗୁନି ମୋ ଗେଟଅପରୁ?
କଥା କଥା ଆପଣ ପଶୁ ପକ୍ଷୀର ନାଁ ନେଉଛନ୍ତି, ହରିଣ ରାଣ ପକଉଛନ୍ତି। ଆପଣ କେବେ ହରିଣ ମାଂସ ଖାଇଛନ୍ତି?
କୋଉ ମାଉଁସଟା ଖାଇନି କହୁନା?
ମାନେ?
ତମେ ଖାଇ ଖାଇ ଖାଇଥାବ ଲାଷ୍ଟ ବୋଦା କି ଛେଳି।
ନାଇଁ, ଆମେ କୁକୁଡ଼ା ଖାଇଛୁ, ଛେଳି ଖାଇଛୁ।
ଛେଳି ଖାଇଛ।
ହଁ, ମେଣ୍ଢା ଖାଇଛୁ।
ବଣି ଠାରୁ ଆରମ୍ଭ କରି ପାରା, ସୋରିଷିଆ ଗୋଧିଠୁ ଆରମ୍ଭ କରି ଚିଲ, ଶାଗୁଣାଠୁ ଆରମ୍ଭ କରି ବତକ, ବତକଠୁ ଆରମ୍ଭ କରି କୁଟୁରା, ହରିଣ, ହେଟା ବାଘ, ବିଭିନ୍ନ ପ୍ରକାର ମାଂସ ମୁଁ ଖାଇଛି। ଭାଇ, ବିଶ୍ୱାସ କରୁନୁ, ଗୋଟା ଜାଗା ମନ୍ତ୍ରୀ ଯିବେ ବୋଲି ରୋଷେଇବାସ ହେଇଗଲା, ଆମେ ଖାଇଲୁ। ଆଉ ଜଷ୍ଟ ଦି ଗୁଣ୍ଡା ନେଇଛି ଭାଇ, ଖାଲି କୁଣ୍ଡେଇ ହେଲା ଯିବ। ଆଉ ମୁଁ ଖାଲି ମାନେ ମିଛରେ ମୁଁ କହିଲି କଣ ଜିଭରେ କଣ ଖାଲି ଜିଭ ଛେଲିଲି। ମୁଁ କହିଲି ବୋଧେ ବାଇଗଣ ତରକାରୀ କରିଦେଇଛନ୍ତି, ମିଛରେ କହୁଛନ୍ତି ମାଂସ ତରକାରୀ। ଭାଇ, ବୁଝିଲା ବେଳକୁ ମନ୍ତ୍ରୀ ଆସିବେ ଭୟରେ ବୋଲି ହରିଣ ମାରି ପାରୁନାହାନ୍ତି, ଗୋଟେ ଭାଲୁ କାଟି ଦେଇଛନ୍ତି।
ମାନେ ଏଇଥିରୁ ଜଣାପଡ଼ିଲା ଯେ ଆପଣଙ୍କ ମନ୍ତ୍ରୀ ଆଉ ଆପଣ ନିଜେ କେତେ ଅନସିନସିୟର, ମାନେ ଡିପାର୍ଟମେଣ୍ଟ ପ୍ରତି କେତେ ଅବହେଳା। ଯଦି ନିଜେ ଏଇଭଳିଆ ସବୁ ପଶୁପକ୍ଷୀ ମାରିକିରି ଖାଉଛ, ତମେ କ'ଣ ପଶୁପକ୍ଷୀଙ୍କର ସୁରକ୍ଷା ଦବ?
ନାଇଁ, ସେଗୁଡ଼ା ଜଳଚକ୍ର ନ ଖାଦ୍ୟ ଖାଦକ ଖାଇବାକୁ ପଡ଼ିବ, ନହେଲେ ସେଗୁଡ଼ା ସବୁ ମେଞ୍ଚା ହେଇଗଲେ ଦୁନିଆକୁ ଧ୍ୱଂସ କରିଦେବେନି।
ଆଚ୍ଛା।
କୁକୁଡ଼ା ତମେ କାହିଁ ଖାଉଛ? କୁକୁଡ଼ା ଯଦି ମେଞ୍ଚାରେ ହେବ, ଗୋଡ଼େଇ ଗୋଡ଼େଇ ଖୁମ୍ପିବେ, ଗୋଡ଼େଇ ଗୋଡ଼େଇ ଖୁମ୍ପିବେ। ତେଣୁ ତାକୁ ତମେ କାଟିକି ବି ଖାଉଛ।
ତାହେଲେ ଜନସଂଖ୍ୟା ତ ବଢିଲାଣି, ମଣିଷ ମାନଙ୍କୁ କାଟିକି ଖାଇଦବା।
ହେ, ଅଭଦ୍ର ଭଳିଆ କଣ ଅଛି, କି ଭଳିଆ ଲୋକ କେଜାଣି।
ଆଚ୍ଛା, ମିନିଷ୍ଟର ଯେତେବେଳେ ବାହାରକୁ ପ୍ରୋଗ୍ରାମ ପଳାନ୍ତି, ଆଉଟ୍ ଅଫ୍ ଷ୍ଟେସନ, ମାନେ ଓଡ଼ିଶା ବାହାରକୁ, ସେତେବେଳେ ମନ୍ତ୍ରୀଙ୍କର ଯୋଉ ଚାମ୍ବରରେ ତମେ ନିଜେ ଏକ ପ୍ରକାର ମନ୍ତ୍ରୀ।
ହଁ, ଯିଏ ଗାଁ ଗହଳିରୁ ଆସିଲେ।
ସେଇ ଏଇ ପୋଷାକଟା ତମେ ଚେଞ୍ଜ କରିଦେଇଥାଅ।
ନାଇଁ, ଏ ପୋଷାକ କାହିଁ ଚେଞ୍ଜ କରିବି? ପୋଷାକ ଠିକ ଅଛି, ଖାଲି ତା ଉପରେ ଗୋଟେ ପାଇଜାମା ପିନ୍ଧିଦେବି। ପିନ୍ଧି ଦେଇକି ଚୁଟି ଟିକେ ପାତେ ଦେଇକି ଷ୍ଟୁଲରେ ବସେ, ଏମିତି ଚେୟାରରେ ଏଠି ବସିବା ଭଙ୍ଗୀ ଚେଞ୍ଜ ହେବା କଥା, ଆଉ କଣ।
ଯିଏ ଯାହା ହେଲା ବୁଝେଇଲ ଆଉ।
ଯିଏ ଆଇଲେ ବେଳେ ବେଳେ ଗୋଟେ ଲୋକ ଅଛନ୍ତି, ମୁଁ ଜମା ଆଗ କରିବିନି, ପଛ କରି କହିଦେବି କୁଆଡ଼େ ଆଇଛ, କାଳେ ଜାଣିଦେବି।
ଆଚ୍ଛା।
ଆଚ୍ଛା।
ରାତି ହେଲେ ମାନେ ପଛ କରିବି।
ଆଚ୍ଛା, ଆପଣଙ୍କର ମନ୍ତ୍ରୀ ଆଉ ଆପଣ ଦି ଜଣଙ୍କ ନାଁରେ ଅଭିଯୋଗ ଅଛି।
କଣ ଅଛି?
ଯେ ଆପଣ ନିରଳା ମୁହୂର୍ତ୍ତରେ
ଜମାରୁ ଜମାରୁ ମନ୍ତ୍ରୀଙ୍କ ନାଁରେ କହିବେନି ଅଭିଯୋଗ ଅଛି।
ହଉ, ଠିକ ଅଛି, ଆପଣଙ୍କ ନାଁରେ ସେଠି ହବ ଅଭିଯୋଗ ଅଛି।
ଜମାରୁ ସେମିତି କହିବେନି। ନାଇଁ, କୁହନ୍ତୁ, କିଛି ନାହିଁ।
ତମ ନାଁରେ ଅଭିଯୋଗ ଅଛି, ତମେ ମଦ୍ୟପାନ ମଧ୍ୟ କର।
କିଏ?
ଆପଣ ନିଜେ।
ମଦ୍ୟପାନ?
ହଁ।
ଭାଇ, ଗୋଟେ କଥାରେ ଅଛି, ମଦ୍ୟପାନ କୋଉଟା କହୁଛ? ପାନ ଖାଏ ନା ମଦ୍ୟ, କୋଉଟା?
ମଦ ପିଅନ୍ତି।
ଦେଖ ଭଉଣୀ, ତମେ ଲେଡିଜ ଲୋକ ପିଉଥିବ ନାହିଁ, ଥରେ ପିଇକି ଦେଖ କି ମଜା। ଯିଏ ନ ପିଇଛି ମଦ ତା ବଂଶ ଗଧ।
ନିଜେ ନିଜେ
ଯିଏ ନ ଟାଣିଛି ଗଞ୍ଜେଇ ଧୂଆଁ ତା ବଂଶ ଘୋଡ଼ା ମୁଆଁ।
କଣ ନିଜ ନିଜକୁ ଭାବୁଛ ମୁଁ ବହୁତ ବଡ?
ନାଇଁ।
ମଦ ପିଇକି?
ମଦ ପିଇକି ତମେ ପିଇକି ଦେଖୁନା କି ମଜା, କି ମଜା, ଥରେ ଦେଖ।
ହଉ, ଆମେ ମଜା ଦେଖିବା ପାଇଁ ପିଇବା ଦରକାର ନାହିଁ।
ସକାଳୁ ପିଇ ଦେଇଛି।
ଟିକେ ଟିକେ ସ୍ମେଲ।
ନିଶା ହେଇଛି, ମାନେ ଜଣା ପଡୁଛି।
ହଉ। ବହୁତ ଗପିଲ, ବର୍ତ୍ତମାନ ଚାଲ।
ସେମିତି maintain କରିଛି ନା।
ଚାଲ।
କୁଆଡେ?
ହାଜତ ଭିତରକୁ।
ହାଜତ ଭିତରକୁ ମତେ ନବ?
ହଁ।
ତମ ମୁଣ୍ଡ କୁଆଡୁ କେତେ ପ୍ରେସର ହବ, ନାମ ନବ।
ଦେଖିବା।
ପ୍ରେସର?
ପ୍ରେସର।
ଆଉ
କିଏ ମିନିଷ୍ଟର କରିବେ?
ପ୍ରେସର ହବାର ହେଇଥିଲା ଆମେ ଏତେ ସମୟ ହେଲା ଆରେଷ୍ଟ କରିକିରି ଆଣିଲୁ ତମକୁ, ସେଠୁ ବାଡ଼େଇକିରି ଧରିକିରି ଆଣିଲୁ, ପ୍ରେସର ହେଲାନି ମନ୍ତ୍ରୀଙ୍କ ଚାମ୍ବରରୁ, ପୁଣି ଏବେ ପ୍ରେସର ହବ?
ହେ, ମଜା ମଜା କର ନା, ଗାଡି ବାହାର କର, ଛାଡ଼ ମତେ।
ଗାଡ଼ି ବାହାର କରିଦେବୁ।
ହଁ।
ଚାଲ ଚାଲ ଚାଲ।
କୁଆଡେ ଯିବି?
ଭିତରକୁ ଚାଲେ।
କୁଆଡେ ନା ଭିତରକୁ?
ଜେଲ ଭିତରକୁ।
ହାଜତ।
କଣ ତମ ମନକୁ?
ହଁ।
ହଁ, ଭାଇ, କଥା ବି କରାହେବନି।
କଣ?
ଆମ ସେ ଯୋଉ ମିନିଷ୍ଟରଟାକୁ ଜେଲକୁ ନେଇଯାଅ ନା, ଯେତେ ପଇସା ଲାଗିବ ମୁଁ ତମକୁ ଦେବି।
ମିନିଷ୍ଟରଙ୍କୁ ଜେଲକୁ ନେଇଯିବି?
କାଇଁ?
ମିନିଷ୍ଟରଙ୍କୁ ଜେଲ, ଯେତେବେଳେ ମିନିଷ୍ଟରଙ୍କ ବେଳ ଆସିବ ସେ ସେତେବେଳେ ଜେଲକୁ ଯିବେ। ତମ ମନ୍ତ୍ରୀଙ୍କ ସହିତ ତମେ ନିଜେ କଥା ହଉନ। ମନ୍ତ୍ରୀ ତମ ନାଁରେ କମ୍ପ୍ଲେନ୍ ଦେଇଛନ୍ତି, ତମର ବିଶ୍ୱାସ ହଉନଥିବ, ଆମ ପାଖରେ ତାଙ୍କ ନମ୍ବର ଅଛି, ନିଅ।
ଶହେ ଛଡ଼ଉଛି, ଟିକେ ରୁହ। କେତେ ରଙ୍ଗ ଦେଖାଉଛୁ ତମେ। ହ୍ୟାଲୋ ସାର୍, ନମସ୍କାର ସାର୍। ଗନ୍ଧ, ହଁ।
ଗନ୍ଧ।
ଆଜ୍ଞା।
କଣ କହିଲେ?
କଣ?
ମିନିଷ୍ଟର କହିଲେ, ଯା ତୁ ଭିତରକୁ ପଳା, ଏଠି ରହିବା କିଛି ଆବଶ୍ୟକ ନାହିଁ।
ଚାଲ।